ନମସ୍କାର friends, welcome back to our channel. ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ଯାଉଛନ୍ତି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET, ଯେଉଁଟାକି ମେ 22 ତାରିଖ ପର୍ଯ୍ୟନ୍ତ ଆବେଦନର ଶେଷ ତାରିଖ ରହିଥିଲା, ଯେଉଁଟାକି ଏବେ ଘୁଞ୍ଚି ସାରିଛି। ତ ୟା ବିଷୟରେ ଡିଟେଲ୍ ଇନଫର୍ମେସନ୍ ରହିଛି ଏବଂ କ'ଣ କ'ଣ ସବୁ ରହିଛି, କେଉଁଭଳି ଭାବରେ ଆପଣମାନେ ଆବେଦନ କରିବେ, ତା ବିଷୟରେ ମଧ୍ୟ ରହିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ବର୍ତ୍ତମାନ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି, ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ଡେଲି ପାଇବା ପାଇଁ। ତ ଦେଖନ୍ତୁ, ଏଠାରେ ରହିଛି OTET ପାଇଁ ଅନଲାଇନ୍ ପଞ୍ଜୀକରଣର ଶେଷ ତାରିଖ ମେ 27 ପର୍ଯ୍ୟନ୍ତ ବୃଦ୍ଧି କଲେ ମାଧ୍ୟମିକ ଶିକ୍ଷା ପରିଷଦ। ଯେଉଁଟାକି 22 ମେ ଶେଷ ତାରିଖ ଥିଲା ଆବେଦନର ବା ପଞ୍ଜୀକରଣ, ଯେଉଁଟାକି ଏବେ ଘୁଞ୍ଚିକି ମେ 27 କରି ଦିଆଯାଇଛି। ତ ଏଠାରେ ରହିଛି, ସ୍ୱତନ୍ତ୍ର OTET ପାଇଁ ଆବେଦନର ଶେଷ ସମୟ ବୃଦ୍ଧି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ସ୍ୱତନ୍ତ୍ର OTET ଆବେଦନ ପାଇଁ ଆଜି ଶେଷ ଦିନ ଥିବାବେଳେ ଏଥିପାଇଁ ଆସନ୍ତା ମେ 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସ୍ୱତନ୍ତ୍ର OTET ଆୟୋଜନ ହୋଇଛି। ତ ଏଥିରେ ଆପଣମାନେ କ୍ଲିୟର ହେଇଗଲେ କି 27ରେ ବର୍ତ୍ତମାନ ଲାଷ୍ଟ ଡେଟ୍ ରହିଛି OTET apply ପାଇଁ। ଯେଉଁମାନେ ଆପ୍ଲାଏ କରିବାରେ ବଞ୍ଚିତ ରହିଯାଇଛନ୍ତି, ସେମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଯଥାଶୀଘ୍ର ଯାଇ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ତାପରେ ରହିଛି, ରାଜ୍ୟରେ ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ OTET ବାଧ୍ୟତାମୂଳକ କରାଯାଇଛି। ସ୍ୱତନ୍ତ୍ର OTET ଆବେଦନ ପାଇଁ ବ୍ଲକ ଏଜୁକେସନ୍ ଅଫିସରଙ୍କ ଠାରୁ ଇନ୍ ସର୍ଭିସ୍ ସାର୍ଟିଫିକେଟ୍ ଆଣିବା ବାଧ୍ୟତାମୂଳକ ଥିବାବେଳେ SC, ST, SEBCଙ୍କ ପାଇଁ ଜାତିଗତ ପ୍ରମାଣପତ୍ର ଅପଲୋଡ଼ କରିବାକୁ ପଡ଼ୁଛି। ଦେଖନ୍ତୁ, ରହିଛି ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପରୀକ୍ଷା ଦେବାକୁ ବାଧ୍ୟତାମୂଳକ ହେଇଯାଇଛି ଏବଂ ଏଜୁକେସନ୍ ଅଫିସରଙ୍କ ଠାରୁ ଇନ୍ ସର୍ଭିସ୍ ସାର୍ଟିଫିକେଟ୍ ଆଣିବା ମଧ୍ୟ ସେଇଭଳି ବାଧ୍ୟତାମୂଳକ ଅଟେ। ST, SC, SEBCଙ୍କ ପାଇଁ ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ୁଛି। ତ ତେବେ ଏହି ସାର୍ଟିଫିକେଟ୍ ପାଇବାରେ ସମସ୍ୟା ହେଉଥିବାରୁ ଆବେଦନ ତାରିଖ ବୃଦ୍ଧି ପାଇଁ ବୋର୍ଡ଼ ଶିକ୍ଷକ ସଂଗଠନ ନିବେଦନ କରିଥିଲେ। ତ ଆପଣମାନେ ବର୍ତ୍ତମାନ ଜାଣିଲେ କେଉଁ କାରଣ ପାଇଁ ବୃଦ୍ଧି କରାଯାଇଛି ଆବେଦନର ତାରିଖ ବା ପଞ୍ଜୀକରଣର ତାରିଖ। ଯେଉଁ ସାର୍ଟିଫିକେଟ୍ ପାଇଁ, ଏଇ ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ଲାଗୁଛି, ଇନ୍ ସର୍ଭିସ୍ ସାର୍ଟିଫିକେଟ୍, ଯେଉଁଟାକି ବାଧ୍ୟତାମୂଳକ, ଏଇ ସାର୍ଟିଫିକେଟ୍ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ସେଥିପାଇଁ ଆବେଦନ ତାରିଖଟାକୁ ବୃଦ୍ଧି କରାଯାଇଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ଇନ୍ ସର୍ଭିସ୍ ସାର୍ଟିଫିକେଟ୍ ପାଇନାହାନ୍ତି, ସେମାନେ ଚେଷ୍ଟା କରନ୍ତୁ ଏଇ ସାର୍ଟିଫିକେଟ୍ ପାଇଁ। ପାଖରେ ସମୟ ରହିଛି 27 ତାରିଖ ପର୍ଯ୍ୟନ୍ତ, କିନ୍ତୁ କମ୍ ସମୟ ରହିଛି। ଏହି ସମୟଟିକୁ ଆଖି ଆଗରେ ରଖି ଆପଣମାନେ ଯଥାଶୀଘ୍ର ଆବେଦନ ପ୍ରକ୍ରିୟା ଶେଷ କରନ୍ତୁ। ତ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ହିତ ଆଖି ଆଗରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ଏହି ଆବେଦନ ତାରିଖ ବୃଦ୍ଧି କରିଛନ୍ତି। ତେବେ ଏହାପରେ ଆଉ ଆବେଦନ ତାରିଖ ବୃଦ୍ଧି ପାଇବ ନାହିଁ ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ତ ଏଇଟା ଆପଣଙ୍କର ଶେଷ ତାରିଖ ଏବଂ ୟା ପରେ 27 ତାରିଖ ପରେ ପୁଣି ଥରେ ଆବେଦନ ତାରିଖକୁ ବୃଦ୍ଧି କରାଯିବ ନାହିଁ। ଏଇଟା ହିଁ ଆପଣଙ୍କର ଶେଷ ତାରିଖ ବୋଲି କହିଛନ୍ତି ସଭାପତି ଶ୍ରୀକାନ୍ତ ତରାଇ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।